କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବୁ କହିକରି କିଏ ଘୋଷଣା କରିଥିଲା? ଏବଂ ଏଟା ତାଙ୍କର ବିଶ୍ୱସ୍ତରୀୟ ମେଡିକାଲ ଯେ ଆଜି ଏଭଳିଆ ଘଟଣା ଘଟିଲା, ତେଣୁ ପରୋକ୍ଷ ଭାବରେ ୟା ପାଇଁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ହିଁ ଦାୟୀ।
कौन है ये लोग? कहां से आते हैं ये?
ନମସ୍କାର। 2026 ମସିହାରେ ଏଭଳି ଦାୟିତ୍ୱହୀନ ଆଉ ବେସରମ ବା ନିର୍ଲଜ ବୟାନବାଜି କରୁଥିବା ନେତା ବି ଆଭେଲେବୁଲ ବା ମିଳୁଛନ୍ତି, ଏହା ଏ ଟଙ୍କଧର ତ୍ରିପାଠୀଙ୍କ ବୟାନରୁ ସ୍ପଷ୍ଟ ପ୍ରମାଣିତ ହେଉଛି। 9 ଦିନ ବିତିଗଲା ଏସ୍ସିବି ମେଡିକାଲ କଲେଜର ଏ ମର୍ମନ୍ତୁଦ ଅଗ୍ନିକାଣ୍ଡ ଘଟଣାକୁ। 13 ଜଣ ରୋଗୀ ଏ ଅଗ୍ନିକାଣ୍ଡ ଘଟଣାରେ ପ୍ରାଣ ହରାଇଲେ। ଏ ଘଟଣା ସେମାନଙ୍କ ପରିବାରକୁ ଏପର୍ଯ୍ୟନ୍ତ ଯେତିକି ବାଧି ନଥିବ, ତାଠାରୁ ଅଧିକ ବାଧିଥିବ ଯେ ଶାସକ ଦଳର ଜଣେ ନେତା କିଭଳି ଅପପ୍ରୟାସ କରୁଛନ୍ତି ସରକାରକୁ ବଞ୍ଚେଇବାକୁ ଯାଇକି, କିଭଳି ଦାୟିତ୍ୱହୀନ, ଏକଦମ ମନ ଇଚ୍ଛା ନିର୍ଲଜ ବୟାନଟେ ଦଉଛନ୍ତି। 2 ବର୍ଷ ଏ ସରକାରକୁ ପୁରିବାକୁ ଯାଉଛି, ସେତେବେଳେ ତାଙ୍କର ବିଧାୟକ ଟଙ୍କଧର ତ୍ରିପାଠୀ କହୁଛନ୍ତି ଯେ ଅଗ୍ନିକାଣ୍ଡ ଘଟଣା ପାଇଁ ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କ ସରକାର ଦାୟୀ। ଯେ ବାବୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ନିଜେ ଯାଇକି ଦେଖିଲେ ଆଉ କହିଲେ କି ସର୍ଟ ସାର୍କିଟ ଯୋଗୁ ହେଇଛି। ଏକ ସର୍ଟ ସାର୍କିଟ ପାଇଁ ଯୋଉ ଦୁଇ ଜଣ ମନ୍ତ୍ରୀ ଏ ଘଟଣାରେ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଉ ଜଣେ ମନ୍ତ୍ରୀ ଯେ ଏଥିପାଇଁ ଦାୟୀ, ତାଙ୍କ ନାଁଟା ନବା କଥା ବଞ୍ଚେଇ ଦେଲେ। ପୂର୍ତ୍ତ ବିଭାଗ ହଉଛି ସେ ବିଲ୍ଡିଂର ଦାୟିତ୍ୱ। ଜିଡି ଆସୁଛି ପୂର୍ତ୍ତ ବିଭାଗରେ, ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ। ପୃଥ୍ୱୀରାଜ ହରିଚନ୍ଦନଙ୍କର ଯଥେଷ୍ଟ ଦାୟିତ୍ୱ ରହିଛି ଯେ ଏଭଳି ବିପଦ ସଂକୁଳ ଆଉ ପୁଅର କ୍ୱାଲିଟିର କାମ ହୋଇଥିବା ଗୋଟେ ବିଲ୍ଡିଂରେ ଆପଣ ଟ୍ରମା କେୟାର ସେଣ୍ଟର, ଏଭଳି ଏକ ପ୍ରିମିୟର ହେଲ୍ଥ ଇନଷ୍ଟିଟ୍ୟୁସନ ଚଲାଉଛନ୍ତି। ଟଙ୍କଧର ତ୍ରିପାଠୀ କୋଉଠୁ ଜାଣିଲେ ଯେଭଳି କି ଇଏ କେନ୍ଦ୍ରରେ ଚାଲିଛି, ଯାହା କିଛି ହଉଛି ବିଜେପି ଧରିଛି, ନେହେରୁ ଦାୟୀ? ଇଏ ପୁରା କପି ପେଷ୍ଟ ମଧ୍ୟ ଏଇ ଜାଗାରେ କରିବାକୁ ଚେଷ୍ଟା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର ଦାୟୀ। ଯେ ବାବୁ, ଯଦି ସେମାନେ ଦାୟୀ, କିଏ ଆପଣଙ୍କ ସରକାରକୁ ଅଟକେଇକି ରଖିଛି? 13 ଜଣ ଲୋକଙ୍କର ମୃତ୍ୟୁ ଘଟୁଛି, ପୁରା ରାଜ୍ୟ ସରକାର ମୁହଁରେ ଏ ଅଗ୍ନିକାଣ୍ଡର କଳା ଲାଗିଛି, ଏପର୍ଯ୍ୟନ୍ତ ସଫା ହେଇପାରୁନାହିଁ। କିଏ ହାତ ବାନ୍ଧିକି ରଖିଛି ଆପଣଙ୍କର ନବୀନ ପଟ୍ଟନାୟକଙ୍କ ବିରୋଧରେ? ଆଉ ଯୋଉମାନେ ଦାୟିତ୍ୱ ଥିଲେ, ତାଙ୍କ ବିରୋଧରେ କାହିଁକି ମାମଲା ରୁଜୁ ନ କରିକି ତାଙ୍କୁ କାହିଁକି ଇଏ ତଦନ୍ତ ଦାୟରା ଭିତରକୁ ଆଣୁନାହାନ୍ତି? କିଏ ଅଟକେଇଛି? ଯଦି ଏହା ଥିଲା, ତାହେଲେ ଏଇ ଜିଡିର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଟାକୁ କିଏ ବାନ୍ଧିଲା? ସେ ଫରେଷ୍ଟ ଫାୟାର ବ୍ରିଗେଡ ଅଫିସର ଜଣକୁ କାହିଁକି ବନ୍ଧା ହେଲା ବା କାହିଁକି, ସରି, ସେମାନଙ୍କୁ କାହିଁକି ନିଲମ୍ବିତ କରାଗଲା, ଯଦି ଜିଡିର କିଛି ଭୂମିକା ନାହିଁ? ଏଇଥିପାଇଁ ଆମେ ମୂଳରୁ ସତ୍ୟପାଠରୁ କହିଛୁ ଯେ ସର୍ଟ ସାର୍କିଟ ହେଇଛି, ଅର୍ଥାତ୍ ଅତ୍ୟନ୍ତ ପୁଅର କ୍ୱାଲିଟିର କାମ ହେଇଛି। ଏ ବିଲ୍ଡିଂର ଯୋଉମାନେ ଇଲେକ୍ଟ୍ରିକାଲ କାମ କରିଛନ୍ତି, ଇନଷ୍ଟଲେସନ ବୁଝିଛନ୍ତି, ଏମାନେ ଏ କଣ୍ଟ୍ରାକ୍ଟର କିଏ, ତାର କିଏ ବୁଝାଶୁଣା କରୁଥିଲା, ଜିଡିର କିଏ ଦେଖୁଥିଲେ, ଏକ ସେ ଫାୟାର ଅଫିସର କିଏ, ଇନ୍ସପେକ୍ଟର କିଏ, ଯିଏ କି ଏଥିପାଇଁ ସାର୍ଟିଫିକେଟ ଦେଇଛନ୍ତି, ଏ ତମାମ କାମ ରାଜ୍ୟ ସରକାରଙ୍କର। 2 ବର୍ଷକୁ ପୁରିବାକୁ ଯାଉଛି, ଏସ୍ସିବି ମେଡିକାଲ କଲେଜର ଫାୟାର ସାର୍ଟିଫିକେଟ ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ। ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଏ ସରକାର ଚାଲୁଛି ବା ଏ ହସ୍ପିଟାଲ ଚାଲୁଛି ଆଉ ସରକାର ଚଲାଉଛନ୍ତି। ୟାର ଦାୟିତ୍ୱ କିଏ ନେବ? କେତେ ବର୍ଷ ଦରକାର? ଯଦି ଏହା ହିଁ ଠିକ, ମୁଖ୍ୟମନ୍ତ୍ରୀ ଯୋଉ ମୋହନ ମାଝୀ ଯୋଉ ବିବୃତି ଦେଲେ ଏ ଘଟଣା ପରେ, କହିଲେ କି 300 କୋଟି ଟଙ୍କା ସରକାର ଦେଇଛନ୍ତି କେବଳ ଫାୟାର ସେଫ୍ଟି କାମ କରିବା ପାଇଁ। ଇତିମଧ୍ୟରେ ବର୍ଷେ ବିତିଯିବ। ମେ 2025ର 300 କୋଟି ଟଙ୍କା ଦେଇଥିଲେ। ଟଙ୍କ ବାବୁ, ୟୁସି ସାର୍ଟିଫିକେଟ ଦେଖାନ୍ତୁ, କେତେ ପରସେଣ୍ଟେଜ ବା କେତେ କୋଟି ଟଙ୍କାର କାମ ହେଇଛି, ଏସ୍ସିବିର କେତେ କୋଟି ଟଙ୍କା କାମ ଲାଗିଛି, କିଏ ସେ କଣ୍ଟ୍ରାକ୍ଟର, କିଏ ସେ ଠିକାଦାର, କିଏ ସେ ଚିଫ ଇଞ୍ଜିନିୟର ବା କିଏ ସେ ମନ୍ତ୍ରୀ, ଇଏ କାହାକୁ କାମ ଦିଆଯାଇଥିଲା? ପଦଟିଏ ବିଜେପି ନେତାଙ୍କ ପାଟିରୁ କଥା ବାହାରିବ ନାହିଁ, ନାହିଁ ୟାର କୌଣସି ଇନଫର୍ମେସନ ଟଙ୍କଧର ତ୍ରିପାଠୀଙ୍କ ପାଖରେ ଥିବ। ଅନେକ ସମୟ ଭାବେ ଆସନ୍ତି କୁଆଡୁ ଏମାନେ, ମିଡିଆ ବୁମ୍ ଦେଖିକି ମନ ଇଚ୍ଛା ଗୋଟେ କହିଦେଇକି ପଳେଇବେ। ଲାଇସେନ୍ସ ମିଳିଯାଏ ବୋଧ ହୁଏ, ଏମଏଲଏ ହେଇଗଲା ପରେ ଯାହା ବିଳିବିଳି ହେଲେ ବୋଧ ହୁଏ ବେଦ ଆଉ ବୋଧ ହୁଏ ମିଡିଆ ପାଲଟା ପ୍ରଶ୍ନ ପଚାରୁନାହିଁ ଆଜିକାଲି। ତେଣୁ ମନ ଇଚ୍ଛା କହି ଖସିଯିବାର ଅଛି। ସରକାର 2 ବର୍ଷ, ମେ 2025ରୁ ଏପର୍ଯ୍ୟନ୍ତ 300 କୋଟି ଟଙ୍କା ଯାଇଛି, ତା ସତ୍ତ୍ୱେ ସର୍ଟ ସାର୍କିଟ ହେଇଛି। ଅର୍ଥାତ୍ ଇଏ ପଇସା ହରିଲୁଟ ହଉଛି, କାମ ଠିକ ଠାକ ହଉନାହିଁ। ସର୍ଟ ସାର୍କିଟକୁ ରୋକିବା ପାଇଁ ଅନେକ କିଛି ଆସିଲାଣି, ଫାୟାର ରେଜିଷ୍ଟାଣ୍ଟ କେବୁଲ ଆସିଲାଣି। କହିପାରିବେ କି ଫାୟାର ରେଜିଷ୍ଟାଣ୍ଟ କେବୁଲ ଲାଗିଥିଲା ନା ନାହିଁ? ଫାୟାରକୁ ଅଟକେଇବା ପାଇଁ ଇନଷ୍ଟଲେସନ ଲାଗିଥିଲା ନା ନାହିଁ? ଏବେ ଏତେ ଟେକ୍ନୋଲୋଜି ସରିବା ବଢିବା ସତ୍ତ୍ୱେ ଏସସିବିରେ ନିଆଁ ଲାଗିଗଲା। ନବୀନ ବାବୁଙ୍କ ସରକାର ଯଦି ଭୁଲ, ଭର୍ତ୍ତି କରିଦିଅନ୍ତୁ ତାଙ୍କୁ। ଯୋଉମାନେ ସେ ସମୟ ସେ ସବୁ ସରକାର ସମୟରେ ଥିଲେ, କିଏ ମନା କରୁଛି? କିନ୍ତୁ ନବୀନ ବାବୁଙ୍କ ନାଁ ନେଇକି ଯିଏ ଯାହା କହୁ ପଛେ ଆମର ପରବା ନାହିଁ କହିକି ଖସିଯିବା ଯା ଇଏ ସେଇଆ। 2025 ଜାନୁଆରୀ ମାସରେ ମାନ୍ୟବର ହାଇକୋର୍ଟ ତାଗିଦ କରିଛନ୍ତି ଫାୟାର ଡିପାର୍ଟମେଣ୍ଟକୁ। ସେତେବେଳେ ମୋହନ ମାଝୀଙ୍କ ସରକାର ଆସିଗଲାଣି, ଯେ ଫାୟାର ସେଫ୍ଟି ସାର୍ଟିଫିକେଟ ବିଭିନ୍ନ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଅଛି ନା ନାହିଁ, ବ୍ୟବସ୍ଥା ଠିକଠାକ ହେଇଛି ନା ନାହିଁ, ଫାୟାର ନ ଲାଗିବ ସେଥିପାଇଁ କାମ ଠିକଠାକ ହଉଛି ନା ନାହିଁ, ତାର କାହିଁକି ହଉନାହିଁ ଠିକଠାକ ବୋଲି ତାଗିଦ କରିଥିଲେ। ଫାୟାର ଡିପାର୍ଟମେଣ୍ଟର ଡିଜିଙ୍କୁ ଏଥିପାଇଁ କୁହାଯାଇଥିଲା, ଯୋଉ ସେଫ୍ଟି ସାର୍ଟିଫିକେଟ ଆପଣ ଦଉଛନ୍ତି, ସେ ସାର୍ଟିଫିକେଟରେ ପିରିୟଡ କାହିଁକି ମେନସନ କରାହଉନାହିଁ ଯେ ଏଇଟା କେତେଠୁ କେତେ ପର୍ଯ୍ୟନ୍ତ କାମ ଠିକଠାକ ହେଇଛି ନା ନାହିଁ? ଏ ଯୋଉ ଗୋଳିଆ ମୋଳିଆ କରିକି କାହିଁକି ସାର୍ଟିଫିକେଟ ଦିଆଯାଉଛି? ଟଙ୍କଧର ବାବୁ, ଆପଣଙ୍କୁ ଏ ପ୍ରଶ୍ନ ଆଜ୍ଞା, କାରଣ ଆପଣ ଆଜି ସେନାପତି ହେଇକି ଆସିଥିଲେ ବିଜେପିର ସରକାରଙ୍କୁ ବଞ୍ଚେଇବା ପାଇଁ। ତେଣୁ କିଏ କହିଥିଲା ବିଶ୍ୱସ୍ତରର, ତେଣୁ ତାକୁ ଧରିବାକୁ କିଏ ମନା କରୁଛି ଆଜ୍ଞା? ଏମାନେ ଏଇଭଳିଆ କରିକି ଗଲେ। ଅର୍ଥାତ୍ ନବୀନ ବାବୁଙ୍କ ସରକାର, ଆମେ ନିଜ ମୁହଁରେ ନିଜେ କାଦୁଅ ବୋଳିଛୁ କହିବା, ଯଦି ସେମାନେ ଏହା କହିବେ, ତାହେଲେ ଆପଣ ବି ସେୟା କହିବେ। ସିଏ ତ ହରିବୋଲ କରିକି ପଳେଇଲେ, ଆପଣ ହରିବୋଲ କରିବେ ନା କାମ କରିବେ? ଏପର୍ଯ୍ୟନ୍ତ ଦାୟିତ୍ୱ ନ୍ୟସ୍ତ କରିପାରୁନାହାନ୍ତି, ଛୋଟ ଛୋଟିଆ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସମ୍ ହସ୍ପିଟାଲ ଘଟଣାରେ ସେ ସମୟରେ ପ୍ରାଇଭେଟ ହସ୍ପିଟାଲ ନିଆଁ ଲାଗିଲା। ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ସେତେବେଳେ ଅତନୁ ସବ୍ୟସାଚୀଙ୍କୁ ଇସ୍ତଫା ଦେବାକୁ ପଡିଥିଲା। ଏବେ ସରକାରୀ ହସ୍ପିଟାଲରେ ନିଆଁ ଲାଗିଲା। ଓଡ଼ିଶାର ଇତିହାସରେ ସରକାରୀ ହସ୍ପିଟାଲ ବା ମେଡିକାଲ କଲେଜ ବା ଏସସିବି ମେଡିକାଲ କଲେଜ, ଏହାର ଏଭଳି ଅଗ୍ନିକାଣ୍ଡ ଘଟି ନାହିଁ ଆଜ୍ଞା। ଆପଣଙ୍କ ସରକାର ସମୟରେ ହେଲା। ନିଜେ ମୁଖ୍ୟମନ୍ତ୍ରୀ କହିକି ଗଲେ ଭୁଲଟା କୋଉ ଜାଗାରେ, ଅର୍ଥାତ୍ ନିମ୍ନମାନର କାମ ସରକାରଙ୍କର, ଇଏ ହେଉଛି ସବୁଠାରୁ ବଡ଼ ଅବହେଳା। ତାକୁ ସ୍ୱୀକାର ନ କରିକି ଏ ଯୋଉ ମନ ଇଚ୍ଛା ବାଇଟ୍ ଦିଆଯାଉଛି, ଏହା ଦର୍ଶାଉଛି କି କେତେ ସମ୍ବେଦନହୀନ ମଣିଷ ହେଇଯାଏ ଯେ କୌଣସି ଦାୟିତ୍ୱ ନେବେ ନାହିଁ, ଉତ୍ତରଦାୟିତ୍ୱ ନେବା ଦୂରର କଥା, ଆଉ ବୟାନବାଜି କଲାବେଳେ ଇଏ ମଧ୍ୟ ଧ୍ୟାନ ରଖିବେ ନାହିଁ ଯେ ବାସ୍ତବରେ ଇଏ କହିକି ଖସି ଯାଉଛନ୍ତି ନା ନିଜେ ନିଜକୁ ଏଭଳି ନିର୍ଲଜ ପ୍ରମାଣିତ କରୁଛନ୍ତି। ନମସ୍କାର।